ଆହ୍ୱାନ ଦେବି ଯେ ଆପଣମାନେ ଚେଷ୍ଟା କରିବେ ଆପଣଙ୍କ ଲେଭେଲରେ କେମିତି ପିଲାମାନେ ଭଲ ପାଠ ପଢ଼ିବେ, ସେ ଉପରେ କିଛି ଇନୋଭେଟିଭ୍ ପ୍ରାକ୍ଟିସ୍ କରିବେ। ଆଉ ଇନୋଭେଟିଭ୍ ପ୍ରାକ୍ଟିସ୍ କରିବାଟା ବଢ଼ିଆ। ଗତାନୁଗତିକ ବା ଟ୍ରାଡ଼ିସନାଲ୍ ମେଥଡ଼ ତ ଆମର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସ୍ମାର୍ଟ ଯୁଗ, ସ୍ମାର୍ଟ ହେବାକୁ ପଡ଼ିବ। ଆପଣମାନେ ମୋବାଇଲର ସିଷ୍ଟମ୍ ଜାଣିବା କଥା, ଲାପଟପ୍ ଜାଣିବା କଥା, କମ୍ପ୍ୟୁଟର ଜାଣିବା କଥା। ପିଲାମାନଙ୍କୁ ବର୍ତ୍ତମାନ 5T କରାହେଲା, HST, high school transformation. High school ଟ୍ରାନ୍ସଫର୍ମେସନ୍ରେ ଆମେ ପିଲାଙ୍କୁ ଆଡ଼ଭାନ୍ସ କରିବା ଅଛି, ପିଲାମାନଙ୍କୁ ଆଡ଼ଭାନ୍ସ ପାଠ ପଢ଼ିବା ଅଛି। ଗତାନୁଗତିକ ହିସାବରେ ଟ୍ରାଡ଼ିସନାଲ୍ ମେଥଡ଼ରେ ଯଦି ଆମେ ପିଲାଙ୍କୁ ପାଠ ପଢ଼ିବା, ତାହେଲେ ପିଲାଙ୍କୁ ବୋର୍ ଲାଗିପାରେ, ପିଲାଙ୍କୁ ଖରାପ ଲାଗିପାରେ, କାହିଁକିନା ପିଲା ବର୍ତ୍ତମାନ ଆଡ଼ଭାନ୍ସ ଷ୍ଟେଜ୍ ଅଛି। ତେଣୁ ଆମର ଶିଶୁ ବୈଜ୍ଞାନିକମାନେ, ଶିଶୁ ସାଇକୋଲୋଜିଷ୍ଟ ମାନେ କ'ଣ କରନ୍ତି ଯେ ପିଲାର ମନକୁ ଦେଖି ସେ ଅନୁସାରେ ତାକେ ମେଥଡ଼ ଦିଆଯାଏ। ତେଣୁ ବିଭିନ୍ନ ସମୟରେ ମେଥଡ଼ଟା ବଦଳୁଛି। ଆଗରୁ ଆମର କ'ଣ ଟିଚର ସେଣ୍ଟର ମେଥଡ଼ ଥିଲା, ଏବେ ଚାଇଲ୍ଡ ସେଣ୍ଟର ମେଥଡ଼ ହେଲା, ତାପରେ ପୁଣି ଏବେ ସ୍ମାର୍ଟ ମେଥଡ଼ ହେଇଗଲା ଯେ ଆମେ ପିଲାକୁ ସ୍ମାର୍ଟ ମାଧ୍ୟମରେ ପଢ଼ାଇବୁ। ସେଥିପାଇଁ ଆମର ପ୍ରତ୍ୟେକ ସ୍କୁଲରେ ଆମେ ଗୋଟେ ସ୍ମାର୍ଟ ଟିଭି ଦିଆହେବ। ସ୍ମାର୍ଟ ଟିଭି ମାଧ୍ୟମରେ ଛୁଆ ପାଠ ପଢ଼ିବ। ସେଇ ଅନୁସାରେ ଯଦି ପାଠ ପଢ଼ିବ, ତାହେଲେ ପିଲାମାନଙ୍କର ମାଇଣ୍ଡରେ ଆଗ୍ରହ ଆସିବା ସହିତ କିଛି ନୂଆ କରିବାକୁ ସେ ଚେଷ୍ଟା କରିବ। କାହିଁକିନା ଧରନ୍ତୁ ମୁଁ ଗୋଟେ TLM କଥା କହୁଛି। ଧରନ୍ତୁ ମୁଁ ଗୋଟେ ଗ୍ଲୋବ୍ ଆଣିଲି, ମୁଁ ପାଠ ପଢ଼ୁ, ମୁଁ ସାଇନ୍ସ ଟିଚର କିମ୍ବା ଜୋଗ୍ରାଫି ଟିଚର, ମୁଁ ଗ୍ଲୋବ୍ ଆଣିକି ପଢ଼ଉଛି। ସେ ଜାଗାରେ ଯଦି ମୁଁ ଟିଭି ମାଧ୍ୟମରେ ଗ୍ଲୋବ୍ ପୃଥିବୀର ସବୁ ଦେଖାଇ ପାରିବି, ସେଟା ଗୋଟେ ଅଲଗା ଜୀବନ୍ତ ଲାଗିବ। ଗ୍ଲୋବକୁ ଛୋଟିଆ ହିସାବ ଦେଖିବା ଅଲଗା, ଆଉ ଟିଭି ମାଧ୍ୟମରେ ଟୋଟାଲ୍ ଜିନିଷକୁ ଆମେ କ୍ୟାମେରା ମାଧ୍ୟମରେ ଆଣିପାରିବା, ଯାହାଦ୍ୱାରା ପିଲା ଶିଖିବାକୁ ଚେଷ୍ଟା କରିବ, ପିଲା ନିଜେ ପାଖରେ ଦେଖିଲା ଭଳିଆ ତାକୁ ଲାଗିବ। ଆମେ ବର୍ତ୍ତମାନ ଏକ୍ସପୋଜର ଭିଜିଟ୍ ଦେଉଛୁ। ପିଲାମାନେ ମାନେ I to I contact କରିବ, ପିଲାମାନେ ପାଖକୁ ଯାଇ କଣ୍ଟାକ୍ଟ କରିବ, ପାଖକୁ ଯାଇ କଥା ହେବ, ଏଇଟା କରାଯିବ। ତେଣୁ ସ୍ମାର୍ଟ ହିସାବରେ ଆମେ ଚେଷ୍ଟା କରିବା ଯେ ପିଲାମାନଙ୍କୁ ପାଠ ପଢ଼ିବାକୁ ଚେଷ୍ଟା କରିବା। ଆଉ ମୁଁ ସମସ୍ତ CRCC ମାନଙ୍କୁ, ସେ ନ୍ୟୁ CRCC କିମ୍ବା ଏକ୍ସ CRCC, ଆପଣମାନେ ସମସ୍ତଙ୍କୁ ଆଡ଼ଭାଇସ୍ ଦିଆହେଲା ଯେ ଆପଣମାନେ ଆପଣଙ୍କର ଗୋଟେ ଗୋଟେ ସ୍କୁଲ, ଆପଣଙ୍କ କ୍ଲଷ୍ଟର ଅନ୍ତତଃ ଗୋଟେ ସ୍କୁଲ, ଏକ୍ସ CRCC ମାନେ ନିଜେ ଯେଉଁ ସ୍କୁଲରେ ଅଛନ୍ତି ସେଇ ସ୍କୁଲକୁ ସ୍ମାର୍ଟ କରନ୍ତୁ, 5T କରନ୍ତୁ, ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଟ୍ରାନ୍ସଫର୍ମ କରନ୍ତୁ। ଆପଣ ଶେଷ ମାନେ ଯେଉଁଟା ଚରମ ସୀମା, ଆମର ଶିକ୍ଷାର ଉନ୍ନତି ଯେଉଁ ଚରମ ସୀମା ଅଛି, ସେଇ ଚରମ ସୀମାକୁ ଆସନ୍ତୁ, ସେଇ ଚରମ ସୀମାକୁ ସେ ସ୍କୁଲକୁ ଆଣନ୍ତୁ, ଯାହାଦ୍ୱାରା ପିଲାମାନେ ଆପଣଙ୍କୁ ମନେ ପକାଇବେ। ଆମ ଜିଲ୍ଲାରେ ଏମିତି ଅନେକ ସ୍କୁଲ ଅଛି, ଯେଉଁ ସ୍କୁଲରେ ଟିଚରମାନଙ୍କର ପରିଶ୍ରମ, ଟିଚରମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ପାଇଁ ସେ ସ୍କୁଲମାନେ ବହୁତ ମାନେ ଧରନ୍ତୁ ଆମର ଗୋଟେ ଥିଲା ସ୍କୁଲ ସମଲେଇ ଛୁଆଁ, ଯେଉଁ ସମଲେଇ ଛୁଆଁ ହାଇସ୍କୁଲ ମାନଙ୍କୁ।